ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ରଥ ନିର୍ମାଣ ପାଇଁ ବୌଦ୍ଧ ବନବିଭାଗ ପ୍ରତିବର୍ଷ ରଥ କାଠ ଯୋଗାଇ ଆସୁଛି। 10 ବର୍ଷ ହେଲା ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ରଥ କାଠ ପୁରୀକୁ ଯାଉଛି। ତେବେ ବନ ବିଭାଗ ଏହାକୁ ଦୃଷ୍ଟିରେ ରଖି ନୂତନ ସୃଷ୍ଟି କରୁଛି। ବନ ବିଭାଗର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସ୍ଥାନରେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ନଷ୍ଟ ହେବା ସହ ଉଜୁଡ଼ି ଗଲାଣି। ବୌଦ୍ଧ ବନଖଣ୍ଡ ମନମୁଣ୍ଡା ରେଞ୍ଜର ଶଙ୍କରପୁର ଗାଁରେ ଲଗାଯାଇଥିବା ଗଛଗୁଡ଼ିକର ଏବେ ଏହି ଅବସ୍ଥା। 2021-22ରେ କାମ୍ପା ଯୋଜନାରେ 10 ହେକ୍ଟର ଜାଗାରେ 16,000 ଫାଶୀ ଗଛ ଲଗାଯାଇଥିଲା। ହେଲେ ବିଭାଗର ରକ୍ଷଣାବେକ୍ଷଣ ଅଭାବରୁ କାଁ ଭାଁ କିଛି ଗଛ ବଞ୍ଚି ରହିଛି। 90% ଗଛ ମରିଯାଇଛି। ଗଛର ସୁରକ୍ଷା ପାଇଁ ପ୍ରକଳ୍ପ ଚାରିପଟେ ପାଚେରୀ ବାଡ଼ ଦିଆଯିବା ସହିତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ମାତ୍ର ଏବେ ଏଠାରେ ଶୁଖିଲା ମଲା ଗଛ ଦେଖିବାକୁ ମିଳିଛି। ଖରାଦିନେ ପାଣି ଅଭାବରୁ କିମ୍ବା ନିଆଁ ଲାଗିବା କାରଣରୁ ଏହି ଗଛ ସବୁ ମରିଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଗଛ ତ ସମସ୍ତ ଭଲ ଲାଗିଥିଲା, ଲଗା ହେଇଥିଲା, ହେଲେ ଦେଖା ରେଖା ଟିକେ ଅସୁବିଧା ହେଲା। ଆର୍ ଯେନ୍ ଖରା ଦିନ ନିଆଁନୁ ଯେନ୍ ପତରା ପୁତରି ଲଗାବାରେ ଲାଗିକିରି ସେଟା ଗାଁ ବାଲି ବି ଆସିକି ଲିଭାଲୁଭି କରିଥିଲୁ ଯେ ଫେନ୍ ନୂତନ ଗଛ ଲଗାବାକେ ପଡ଼ବା। ଆର୍ ଯାହା ଗଛ ବଞ୍ଚିଯିବି ଫେନ୍ ଦେଖା ରେଖା ଫେନ୍ ଚାଲିଛେ। ଆମେ ଆଶା କରୁଛୁଁ ଯେ ମହାପ୍ରଭୁଙ୍କ ନିକେ ଗଛ ଯିବା ଲାଗ୍ବା ବୋଲିକିରି।
ଆଜ୍ଞା, ପ୍ରଶାସନିକ ବାଲେ ଜଙ୍ଗଲ ବାଲେ ଆସିଲେ ଦେଖି ଦଉଛନ୍ ଆର୍ ପଳେଇ ଯାଉଛନ୍, ଆର୍ କିଛି ନାଇଁ ଆସେ। ୱାଚର୍ ବି ନାଇଁ ଆବାର୍। ଗାର୍ଡ଼ ବାବୁ କହୁଛନ୍ 10 ଦିନ 15 ଦିନ ବି ସେ ନାଇଁ ଆବାର୍। ମାସକୁ ଥରେ କି ଦୁଇଥର ହେଲେ ଜଣାଉଥିବା। ଆର୍ ଆମର ଜଙ୍ଗଲକେ ଧ୍ୟାନ ଦଉନ୍ ଆଜ୍ଞା ବାଲା କେହି ଶୁଣବାର୍ ନାଇଁ।
ଆଶା ଥିଲା ଏହି ଗଛ ବଡ଼ ହେଲେ ରଥ କାଠରେ ବ୍ୟବହାର ହେବ, କିନ୍ତୁ ତାହା ହେଲା ନାହିଁ। ସେମାନଙ୍କ ଅଞ୍ଚଳରୁ ରଥ କାଠ ଯିବ, ଏଥିପାଇଁ ଖୁସି ହୋଇଥିଲେ ସ୍ଥାନୀୟ ଲୋକେ। ମାତ୍ର ବନ ବିଭାଗର ଅପାରଗତା ଓ ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ି ଯାଇଛି ପ୍ରକଳ୍ପ। ଆଉ ଥରେ ବୃକ୍ଷରୋପଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ମନମୁଣ୍ଡା ରେଞ୍ଜ ଅଧିକାରୀ କହିଛନ୍ତି ଯେ ନିଆଁ ଯୋଗୁଁ ଗଛ ମରିଯାଇଛି, ସେଠାରେ ଆଉ ଥରେ ବୃକ୍ଷରୋପଣ କରାଯିବ।
ଜଗନ୍ନାଥ ବନ ପ୍ରକଳ୍ପ ନାମରେ ବହୁତ ଜଙ୍ଗଲ ସୃଷ୍ଟି କରାଯାଇଛି, ବହୁତ ବୃକ୍ଷରୋପଣ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିଲେ ଯେତେ ବୃକ୍ଷରୋପଣ କରାଯାଇଥିଲା, ବର୍ତ୍ତମାନ ସେ ଅଞ୍ଚଳରେ ଆଉ ବୃକ୍ଷ ନାହିଁ କହିଲେ ଚଳେ। ଏହା କେମିତି ବୃକ୍ଷ ସେଟା ନାହିଁ, ସେଟା ରୋପଣ କରାଯାଇଥିଲା କି ନାହିଁ, କି ତାର ଯତ୍ନ ଅଭାବରୁ ସେଟା ହ୍ରାସ ପାଇଗଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷରେ ବନ ପ୍ରକଳ୍ପ ନାଁରେ ବାଟମାରଣା କରାଯାଉଛି ବୋଲି ମଧ୍ୟ ଆଲୋଚନା ହେଉଛି। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ଏହି ବନ ପ୍ରକଳ୍ପ ତଦନ୍ତର ଆବଶ୍ୟକତା ରହିଛି।
ସେଟା ଗୋଟେ ପେସେ ଗୋଟେ ଖାଲି ଫାଶୀ ଲାଗିଥିଲା। 10 ହେକ୍ଟର ଏରିଆରେ 16,000 ଚାରା ଲାଗିଥିଲା। ଆଉ ହାର୍ଡ଼ଲି ଏବେ ଆମେ ଯାହା ଦେଖିଛୁ, ଏବେ କିଛି ହେଲେ ବି 1000 1500 ଚାରା ଡ୍ୟାମେଜ୍ ହେଇଛେ। ସେ ଡ୍ୟାମେଜ୍ ହେଇଛେ, ସେଟା ଏବେ ସାଙ୍ଗେ ସାଙ୍ଗେ ରିଷ୍ଟକିଂ କରବାର୍ ଲାଗି ତାମାନେ କରୁଛୁ। କିନ୍ତୁ ଏଟା ଫୋର୍ଥ ଇୟର୍ ଥିଲେ ବି ତାମାନେ ଫୋର୍ଥ ଇୟର୍ ପଇସା ପ୍ରାୟ ଆସୁନି। ଫେର୍ ବି ଆମେ ସେଟାକେ ସେ ପ୍ଲାଣ୍ଟେସନ୍ ସକ୍ସେସ୍ କରବାର୍ ଲାଗି ଚାହୁଁଛୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ପାଖାପାଖି 10 ହେକ୍ଟର ଜମିରେ 16,000 ଫାଶୀ ଗଛ ଲଗାଯାଇଥିଲା। ହେଲେ ଏହି ଜଗନ୍ନାଥ ବନ ପ୍ରକଳ୍ପଟି ଏବେ ଉଜୁଡ଼ି ଯାଇଛି। କାଁ ଭାଁ କିଛି ଗଛକୁ ଛାଡ଼ିଦେଲେ ଗଛ ସମ୍ପୂର୍ଣ୍ଣ ମରିଯାଇଛି। ତେଣୁ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।